ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାଂଲାଦେଶକୁ ଟି-୨୦ ବିଶ୍ଵକପରୁ ବିଦା କରିଦେବ ବିସିସିଆଇ। ହେଲେ ତା ପୂର୍ବରୁ ଜାଣନ୍ତୁ କ'ଣ ରହିଛି ଆଇସିସିର ନିୟମ। ତେବେ ସୂଚନା ଅନୁସାରେ 2026 ଟି-୨୦ ବିଶ୍ଵକପ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। କିନ୍ତୁ ଏକ ନୂଆ ବିବାଦ ଦେଖାଦେଇଛି। ଭାରତ ଏବଂ ଶ୍ରୀଲଙ୍କାରେ ହେବାକୁ ଥିବା ଏହି ମେଗା ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ମ୍ୟାଚ୍ ପୂର୍ବରୁ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଏବେ ଖବର ଆସିଛି ଯେ ବାଂଲାଦେଶ ମଧ୍ୟ ଭାରତରେ ମ୍ୟାଚ୍ ଖେଳିବାକୁ ମନା କରୁଛି। ଏହି ଘଟଣା ପୁଣି ଥରେ ଆଇସିସି ନିୟମ ଏବଂ ବିସିସିଆଇର କ୍ଷମତା ବିଷୟରେ ବିତର୍କ ସୃଷ୍ଟି କରିଛି। ଆସନ୍ତୁ ଜାଣିବା ବିସିସିଆଇ କୌଣସି ଦେଶର କ୍ରିକେଟ ଦଳକୁ ବିଶ୍ୱକପରୁ ବହିଷ୍କାର କରିପାରିବ କି ନାହିଁ। ରିପୋର୍ଟ ଅନୁଯାୟୀ, ବାଂଲାଦେଶ କ୍ରିକେଟ ବୋର୍ଡର ଏକ ସାମ୍ପ୍ରତିକ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ବାଂଲାଦେଶ ଦଳ ଟି-୨୦ ବିଶ୍ୱକପ ଖେଳିବା ପାଇଁ ଭାରତ ଯାତ୍ରା କରିବ ନାହିଁ। ବାଂଲାଦେଶର କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ସୋସିଆଲ ମିଡିଆରେ କହିଛନ୍ତି ଯେ ଦଳ ଭାରତରେ ମ୍ୟାଚ୍ ଖେଳିବ ନାହିଁ। କିନ୍ତୁ ଏହି ନିଷ୍ପତ୍ତି ଏପର୍ଯ୍ୟନ୍ତ ଆଇସିସି ଦ୍ୱାରା ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇ ନାହିଁ ଏବଂ ପରିସ୍ଥିତି ଅସ୍ପଷ୍ଟ ରହିଛି। ଏହି ସମ୍ପୂର୍ଣ୍ଣ ବିବାଦରେ ଆଇସିସି ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ଆଇସିସି ନିୟମ ଅନୁଯାୟୀ, କୌଣସି ଦଳ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ମନା କରିପାରିବ ନାହିଁ। କୌଣସି ଦେଶ କିମ୍ବା ବୋର୍ଡ ନିଜସ୍ୱ ମ୍ୟାଚ୍ ସ୍ଥାନାନ୍ତର କରିବାର ଅଧିକାର ନାହିଁ। ଯଦି ସୁରକ୍ଷା କିମ୍ବା ଅନ୍ୟାନ୍ୟ ବାଧ୍ୟତାମୂଳକ କାରଣ ଯୋଗୁଁ କୌଣସି ଦଳ କୌଣସି ଦେଶରେ ଖେଳିପାରୁନାହିଁ, ତେବେ ଆଇସିସି ବିକଳ୍ପ ବ୍ୟବସ୍ଥା କରେ। ଏପର୍ଯ୍ୟନ୍ତ ବାଂଲାଦେଶର ନିଷ୍ପତ୍ତି ଉପରେ ଆଇସିସି ପକ୍ଷରୁ କୌଣସି ସରକାରୀ ବିବୃତି ଦିଆଯାଇ ନାହିଁ। ତେଣୁ ପରିସ୍ଥିତି ସମୀକ୍ଷା କରିବା ପରେ ହିଁ ଆଇସିସି ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି ବିଶ୍ୱାସ କରାଯାଉଛି। ଏହି ସମସ୍ତ ଘଟଣା ମଧ୍ୟରେ ଏକ ପ୍ରଶ୍ନ ବାରମ୍ବାର ଉଠୁଛି, ବିସିସିଆଇ କ'ଣ ବିଶ୍ୱକପରୁ କୌଣସି ଦଳକୁ ବହିଷ୍କାର କରିପାରିବ? ଉତ୍ତର ସ୍ପଷ୍ଟ ନା। ବିସିସିଆଇ ନିଶ୍ଚିତ ଭାବରେ ପ୍ରଭାବଶାଳୀ, କିନ୍ତୁ ଏହା କୌଣସି ଦେଶର ଦଳକୁ ବିଶ୍ୱକପରୁ ବାହାର କରିପାରିବ ନାହିଁ। କେବଳ ଆଇସିସିର ଏପରି କରିବାର ଅଧିକାର ଅଛି ଏବଂ ତାହା ମଧ୍ୟ ନିୟମ ମଧ୍ୟରେ। ଯଦି କୌଣସି ଦଳ ଖେଳିବାକୁ ମନା କରେ, ତେବେ ଅନ୍ୟ କୌଣସି ବୋର୍ଡ ନୁହେଁ, ଆଇସିସି ସେହି ଦଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ। ଯଦି ବାଂଲାଦେଶ ପ୍ରକୃତରେ ଭାରତରେ ମ୍ୟାଚ୍ ଖେଳିବାକୁ ମନା କରେ, ତେବେ ଆଇସିସି ପାଖରେ ଅନେକ ବିକଳ୍ପ ଅଛି। ବାଂଲାଦେଶର ମ୍ୟାଚଗୁଡ଼ିକ ନିରପେକ୍ଷ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ। ନଚେତ ଆଇସିସି ନିୟମ ଅନୁଯାୟୀ ସେମାନଙ୍କୁ ଜରିମାନା କିମ୍ବା ଅନ୍ୟାନ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିପାରେ। କିନ୍ତୁ ଆଇସିସି ସାଧାରଣତଃ କୌଣସି ଦଳକୁ ବହିଷ୍କାର ନକରି ଟୁର୍ଣ୍ଣାମେଣ୍ଟ ସମାପ୍ତ କରିବାକୁ ଚେଷ୍ଟା କରେ। ଭାରତ, ପାକିସ୍ତାନ ଏବଂ ବର୍ତ୍ତମାନ ବାଂଲାଦେଶକୁ ନେଇ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକ ସ୍ପଷ୍ଟ କରିଛି ଯେ କ୍ରିକେଟ ଆଉ କେବଳ ଏକ ଖେଳ ନୁହେଁ, ବରଂ ଏହା କୂଟନୀତି ଏବଂ ସୁରକ୍ଷାର ବିଷୟ ମଧ୍ୟ। ଯଦି ଅଧିକ ଦଳ ନିରପେକ୍ଷ ସ୍ଥାନ ଦାବି କରିବା ଆରମ୍ଭ କରନ୍ତି, ତେବେ ଏହା ଟୁର୍ଣ୍ଣାମେଣ୍ଟ ଯୋଜନା ଏବଂ ଦର୍ଶକଙ୍କ ଅଭିଜ୍ଞତାକୁ ପ୍ରଭାବିତ କରିପାରେ। ହେଲେ ଆଇସିସିର ଧ୍ୟାନ ଟୁର୍ଣ୍ଣାମେଣ୍ଟକୁ ସୁଗମ ଭାବରେ ପରିଚାଳନା କରିବା ଉପରେ ରହିଛି।